ବଗପାଟିଆ ବିସ୍ଥାପିତଙ୍କ ଧାରଣାସ୍ଥଳରେ ପହଞ୍ଚି ଦାବୀପତ୍ର ଗ୍ରହଣ କଲେ ଡେପୁଟି କଲେକ୍ଟର। କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାସ୍ଥଳରେ ବସି ପହଞ୍ଚି ଦାବୀପତ୍ର ଗ୍ରହଣ କଲେ ଡେପୁଟି କଲେକ୍ଟର ପ୍ରଭଞ୍ଜନ ମିଶ୍ର। ସମସ୍ୟାର ସମାଧାନ ପାଇଁ ଏକ ମାସ ସମୟ ନେଲେ। ଦୀର୍ଘ 3 ଦିନ ଧରି 40ରୁ ଉର୍ଦ୍ଧ୍ୱ ଦଳିତ ପରିବାର ଅହରାତ୍ର ଧାରଣା ଦେବା ପରେ ଆଜି ସନ୍ଧ୍ୟାରେ ଧାରଣା ଦେଇଥିବା ଲୋକଙ୍କ ପାଖରେ ପହଞ୍ଚି ଆଲୋଚନା କରିଛନ୍ତି କେନ୍ଦ୍ରାପଡ଼ା ଡେପୁଟି କଲେକ୍ଟର।
3 ଦିନ, ଆମର 3 ଦିନ ମଧ୍ୟରେ କୌଣସି ସରକାରୀ ଅଫିସର ଆମ ପାଖକୁ ଆସିନାହାନ୍ତି। ଏଠି ଆମର ଅବସ୍ଥା ଦେଖିକିରି ଆମର ଆଡ଼ଭୋକେଟ୍ ସାହେବ, ଆଗରେ ଦୀପାବଳି ଅଛି, ସେ ନ ଆସିଥିଲେ ବି ଆଜି ଆମେ ପଳାଇ ଯାଇଥାନ୍ତୁ। ସେ ଯଦି ନ ଆସିଥାନ୍ତେ, ଆଜି ଆମେ ପଳାଇ ଯାଇଥାନ୍ତୁ। ସେ କହିଲେ ନାହିଁ, ସେ ତାଙ୍କ ତରଫରୁ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରି।
ଆପଣଙ୍କ ପାଖରେ କିଏ ଆସି ପହଞ୍ଚିଲେ? ସେ ମୁହୂର୍ତ୍ତରେ କିଏ ଆସି ପହଞ୍ଚିଲେ ଏବଂ କ'ଣ ପ୍ରତିଶ୍ରୁତି ଦେଲେ?
ହଁ, ଆମ ପାଖରେ ଇମର୍ଜେନ୍ସି ଅଫିସର ଆସିକି ପହଞ୍ଚିଲେ। କହିଲେ ଯଥାଶୀଘ୍ର ଆମେ ଆପଣଙ୍କ, ମୁଁ କଲେକ୍ଟରଙ୍କ ସହିତ ପରାମର୍ଶ କରିକିରି ଯଥାଶୀଘ୍ର ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଆଗକୁ ଦୀପାବଳି ଅଛି, ଛୋଟ ଛୋଟ ପିଲାଙ୍କୁ ଧରି ଅହରାତ୍ର ଧାରଣା ଦେଇଥିବା ଦେଖି ଆଇନଜୀବୀ ବିଧୁଭୂଷଣ ମହାପାତ୍ର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳଙ୍କର ଆଦେଶ ପରେ ଆଳିରୁ ଆସି ଧାରଣାସ୍ଥଳରେ ପହଞ୍ଚି ଦାବୀପତ୍ର ଗ୍ରହଣ କରି ଧାରଣାକୁ ପ୍ରତ୍ୟାହାର କରିବା ପାଇଁ କହିଥିଲେ ଡେପୁଟି କଲେକ୍ଟର। ତେବେ ପ୍ରତିଶ୍ରୁତି ପାଇଁ ଧାରଣା ଦେଇଥିବା ବଗପାଟିଆର ବିସ୍ଥାପିତ ଦଳିତ ପରିବାର ଆଜି ଧାରଣା ପ୍ରତ୍ୟାହାର କରି ଫେରିଯାଇଛନ୍ତି ନିଜ ଗ୍ରାମକୁ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।